ରାଜ୍ୟ କଂଗ୍ରେସର ପିସି ସଭାପତି ଘୋଷଣା ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଆସନ୍ତା 8 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ପିସି ସଭାପତିଙ୍କ ନାଁ ଘୋଷଣା ହେବ। ହାଇକମାଣ୍ଡ ଏଆଇସିସିର 2 ଜଣ ପର୍ଯ୍ୟବେକ୍ଷକ ପଠାଇ ମତାମତ ନେଇସାରିଛନ୍ତି। ଆଉ କାହା ସହ ଆଲୋଚନା କରିବେ ନାହିଁ, କେବଳ ନାଁ ଘୋଷଣା ହେବ ପିସି ସଭାପତିଙ୍କ ନାଁ। କଂଗ୍ରେସ ଏବେ ସଂଗଠିତ ହୋଇଛି, 2029 ପାଇଁ ପ୍ରସ୍ତୁତ ହେଉଛି, ଯାହାକୁ ହାଇକମାଣ୍ଡ ପିସି ସଭାପତି କରିବେ। ଆମେ ସମସ୍ତେ ତାଙ୍କ ନେତୃତ୍ୱରେ କାମ କରିବୁ ବୋଲି କହିଛନ୍ତି ଜୟଦେବ ଜେନା। ସେପଟେ ପିସି ସଭାପତି ଘୋଷଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦିଲ୍ଲୀ ନିର୍ବାଚନ ସରିବା ପରେ ଖୁବ୍ ଶୀଘ୍ର ପିସି ସଭାପତି ଘୋଷଣା ହେବ, ଏନେଇ ଆଲୋଚନା ମଧ୍ୟ ଚାଲିଛି। କଂଗ୍ରେସ ସଂଗଠିତ ହୋଇଛି, ବିଜେପି ଗଣତନ୍ତ୍ରକୁ ହତ୍ୟା କରୁଛି, ତାର ପ୍ରତିବାଦ କରୁଛୁ। କଂଗ୍ରେସ ଏଆଇସିସି ଓଡ଼ିଶାକୁ ଫୋକସ୍ କରୁଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ମୋର ବିଶ୍ୱାସ ଜଷ୍ଟ ଇଲେକ୍ସନ୍ ସରିବା ପରେ ପରେ 8 ତାରିଖରେ ଗଣତି ସରିଯିବ, ତାପରେ ପରେ ଆପଣ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପାଇବେ ଏବଂ ଜଣେ ଦକ୍ଷ ଯୋଗ୍ୟ ଯିଏ ସଂଗଠନକୁ କ୍ରିୟାଶୀଳ କରି ଆଗକୁ ନେଇପାରିବ, ସମସ୍ତଙ୍କୁ ଏକାଠି କରିକି ନେଇପାରିବ, କଂଗ୍ରେସକୁ 2029ରେ ସରକାରରେ କ୍ଷମତାରେ ଦେଖାଇବା ପାଇଁ ସ୍ୱପ୍ନ କେବଳ ନୁହେଁ ବାସ୍ତବ ରୂପ ଦେଇପାରିବ, ସେଭଳି ଲୋକକୁ କଂଗ୍ରେସର ସଭାପତି କରାଯିବ। ଆମେ ତା ସହିତ ସମସ୍ତେ ରହି କାମ କରିବୁ।
ଗଣତନ୍ତ୍ରକୁ ହତ୍ୟା କରିବାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। ଏଠି ଚାଲିବାର ଅସୁବିଧା କ'ଣ ଅଛି? ଏଠି ବି ଚାଲିଛି। ସେ ବିଷୟ କିଛି ଖବର ମୋ ପାଖରେ ନାହିଁ। ହେବ, ଭାରତବର୍ଷର ବିଭିନ୍ନ ଜାଗାରେ ପିସି ପ୍ରେସିଡେଣ୍ଟ ହେଇନାହାନ୍ତି, ସିଏଲ୍ପି ଲିଡର ହେଇନାହାନ୍ତି। ହୁଏତ ଦିଲ୍ଲୀ ଇଲେକ୍ସନ୍ ପରେ, ଆଜି ତ ଦିଲ୍ଲୀ ଇଲେକ୍ସନ୍ ସରିବ, ତାପରେ ହେଇପାରେ। ଯିଏ ବି ନେତୃତ୍ୱ ନେଲେ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମ ଚାଲିବ।